ମୋ ନାଁ ସରିତା ସାହୁ। ଇଏ ହେଉଛନ୍ତି ଅଞ୍ଜନ କୁମାର ସାହୁ। ଇଏ ମୋ ହଜବେଣ୍ଡ। ଇଏ ଏଇଠି ଦୋକାନ କରୁଛନ୍ତି, ଦୀର୍ଘ 26 ବର୍ଷ ହେଲା ଦୋକାନ କରୁଛନ୍ତି। ଆଙ୍କ ପୂର୍ବରୁ ବି ଆହୁରି ଆମ ଜେଜେ ଶ୍ୱଶୁର ଶ୍ୱଶୁରଙ୍କର ବି ଦୋକାନ ଚାଲିଛି। ଦୀର୍ଘ 40 ବର୍ଷ ହେଲାଣି ଏଠି ଆମର ଦୋକାନ ହିଁ ଚାଲିଛି। ଏବେ କିନ୍ତୁ ମୋ ହଜବେଣ୍ଡ 26 ବର୍ଷ ହେଲାଣି ମେଡିସିନ ଷ୍ଟୋର କରିଥିଲେ। ଦିନେ ରାତିରେ ଆର ସେପ୍ଟେମ୍ବର ମାସ 20 ତାରିଖ ରାତିରେ କିଛି ଦୁର୍ବୃତ୍ତ ଆସିକି ଗୁଣ୍ଡା 40-50 ଜଣ ଅସ୍ତ୍ରଶସ୍ତ୍ର ଧରିକି ଆମ ଦୋକାନକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଆମେ ଟାଇମରେ ଆସି ପହଞ୍ଚିଯିବା ଦ୍ୱାରା ଆମ ଦୋକାନ ଅଧା ଭଙ୍ଗା ହେଇଥିଲା, ବଞ୍ଚି ଯାଇଥିଲା। ତାପରେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ, କେସ୍ ମଧ୍ୟ ହେଇଥିଲା। ଡିସିପି ଅଫିସରେ ଷ୍ଟେ ଅର୍ଡର ମଧ୍ୟ ଆମେ ଆଣିଛୁ। ଆମର ଲ ସୁଟ୍ ବି, ସିଭିଲ ସୁଟ୍ ବି ଫାଇଲ୍ ହେଇଛି, ସବୁ କିଛି ହେଇଛି। ଫିର୍ ବି କାଲି ରାତିରେ ସେମାନେ ବସିକି ବୁଲଡୋଜର ଦେଇକି ପୁରା ଦୋକାନକୁ ସ୍ମାଶ କରିଦେଇଛନ୍ତି।
କୋଉମାନେ?
ସିଏ ନା, ସିଏ ତ ଜ୍ଞାନ ରଞ୍ଜନ ନାୟକ ହିଁ ୟାର ମେନ୍ ମୁଖ୍ୟ। ହଁ, ସିଏ ଗୋଟେ ଲୋକ କିଏ ମୁଁ ବି କହିପାରିବିନି, ଖାଲି ନା ଜ୍ଞାନ ରଞ୍ଜନ ନାୟକ। ସିଏ କହୁଥିଲା କି ଏ ଜାଗାଟା ମୋର, ମୁଁ କିଣି ନେଇଛି ଏ ଜାଗାଟାକୁ।
ଏଇ ଜାଗାଟା ଆପଣଙ୍କର?
ହଁ, ଆମର, ନହେଲେ ଆମେ ଫାଇଲ କେମିତି କରୁଛୁ? ଷ୍ଟେ ଅର୍ଡର ଅଛି।
61 ମସିହାରୁ କିଣା ହେଇଛି ମୋ ଜେଜେଙ୍କ ନାଁରେ।
ପେପର ଅଛି ସବୁ?
ଆଜ୍ଞା।
ସେ ଯୋଉ ଲୋକ କହୁଛନ୍ତି ଜ୍ଞାନ ରଞ୍ଜନ ବାବୁ, ତାଙ୍କର ପେପର କିଛି ଅଛି?
ସେଟା ମୁଁ କହିପାରିବିନି। ଆମେ ତ କାହିଁ ଦେଖ, ସିଏ କଣ ଆମ ସହିତ ଅଛି? କଣ ଆମ ବନ୍ଧୁବାନ୍ଧବ? ଯାହା ଅଛି ଲିଗାଲି ଯିବ ନା। ସିଏ ଏମିତି ଏଭିକ୍ସନ ଅର୍ଡର ଆଣିକି କଲାନି, ରାତି ଅଧରେ କରିବା କଣ ଥିଲା? ଚୋରମାନେ ହିଁ ରାତିରେ ଆଟାକ୍ କରନ୍ତି। ଆଜି
କାଲି ଯୋଉ ଭାଙ୍ଗିଲେ?
କାଲି ବୁଲଡୋଜର ସେ ଆମେ ତ ଦେଖିନୁ, ତଥାପି
ଦୁଇ ତିନି ଜଣ କହୁଛନ୍ତି, ତିନି ଜଣ ଖଣ୍ଡେ ଆସିଥିଲେ, ମାସ୍କ ଫାସ୍କ ଲଗେଇକି ପୁରା କଭର ହେଇକି ଆସିଥିଲେ।
ପୋଲିସ କେସ୍ କରିଥିଲେ, ପୋଲିସ କଣ ଆକ୍ସନ ନବ?
ପୋଲିସ କହିଲେ ମୁଁ ଇନଭେଷ୍ଟିଗେସନ କରିବି, ତାପରେ ମୁଁ ଯାହା ମୁଁ ଇଭେନ୍ କି ସିପି ଅଫିସ ବି ମୁଁ ନିଜେ ଯାଇଛି। ହଁ, ଆଇଏସ୍ ସମସ୍ତଙ୍କୁ ମୁଁ ଦେଖା କରିଛି, ସମସ୍ତଙ୍କୁ ମୁଁ ଦେଖା କରିଛି, ପର୍ସନାଲି ଯାଇକି ମିଟ୍ କରିଛି। ଏଠି ଏସିପି କୁ ବି ଦେଖା କରିଛି, ସେଠି ଆଡିସନାଲ କମିଶନରକୁ ବି ଦେଖା, ସମସ୍ତଙ୍କୁ ମୁଁ ଦେଖା କରିଛି। ସମସ୍ତେ କହିଲେ ହେଇଯିବ, ଆମେ ଇନଭେଷ୍ଟିଗେସନ କରିକିରି ଆମେ ଆକ୍ସନ ନବୁ। କିନ୍ତୁ ଆକ୍ସନ ନବା ଭିତରେ ଇଏ ତ ଅବସ୍ଥା ଆମର ତ ଗଲା ନା।
ଆକ୍ସନ କେତେ ଦିନ ଲାଗିଲା?
କାଇଁ ମାସେ ହେଇଗଲାଣି, କଣ ଆକ୍ସନ ନେଇଛନ୍ତି? କିଛି ତ ଆକ୍ସନ ନାହିଁ। ସେ ତ ପୁଣି ବାହାରେ ବୁଲୁଛି, ତ କଲା ଏଇଠି ନା।
ମ୍ୟାଡ଼ାମ, କାଲି ବୁଲଡୋଜର ତ ଭାଙ୍ଗିଲା, ଯଦି ଆପଣ
ନିହାତି ଆମ ସିକ୍ୟୁରିଟି ଗାର୍ଡ ଥିଲା। ସେ ଜଷ୍ଟ ଉଠିକି ବାଥରୁମ କୁଆଡ଼େ ଯାଇଥିଲେ। ସେ ଜଷ୍ଟ 3:30 ରାତିରେ, ଜଷ୍ଟ ବର୍ଷା ହେଲା ସେତିକିବେଳେ, ସେ ଜଷ୍ଟ କୁଆଡ଼େ ଯାଇଛି, ସେତିକିବେଳେ ବୁଲଡୋଜର ପୁରା ଚଢେଇ ଯାଉଛି। ହଁ, ରୋଡ ଉପରେ ଥାଇକି ପୁରା ମେନ୍ ରୋଡ ଆପଣ ଦେଖନ୍ତୁ। ଏତେ ସବୁ ଲର ପୁଣି ଆମ ପାଖରେ ସବୁ ଅର୍ଡର ଅଛି ଯେ ଏଥିରେ କେହି ହାତ ମାରି ପାରିବେନି, କିଛି କରିପାରିବେନି। ଏତେ ସବୁ ଥାଇକି ମଧ୍ୟ ସେ ଏଇଟା ବଡ଼ ଷ୍ଟେପ୍ ନେଇପାରିଛି ନା। ନିହାତି ପୋଲିସ ଜାଣି ଶୁଣିକି ହିଁ ଚୁପ୍ ଅଛି, ଆମ ସପୋର୍ଟରେ ବାହାରିନି। ଆମ ଲାଇଫ ଥ୍ରେଟନିଂ ଆରଥରକ ମୁଁ ନିଜେ କହିଥିଲି ଯେ ଆମ ଜୀବନ ପ୍ରତି ବିପଦ ଅଛି। କଣ କଲା ସେ? ଆମେ ବି ରହୁ ହିଁ ରାତିରେ, ବାଇଚାନ୍ସ ଆମେ ରହିଲୁ, ଆମେ ମରିଯାଇଥାନ୍ତୁ ଦି ଜଣ ଯାକ।
ସରକାର ନାରୀ ସୁରକ୍ଷା ଦିଆହଉଛି କଣ?
କଣ ହେଇଛି?
ସରକାର କହୁଛନ୍ତି ନାରୀ ସୁରକ୍ଷା ଦିଆହବ, ସମସ୍ତେ ସୁରକ୍ଷା ଦିଆହବ।
ସୁରକ୍ଷା କଣ ଦେବେ? ମୁଁ ବା ନିଜେ ପର୍ସନାଲି ଯାଇକି ସବୁଆଡେ ବୁଲିକି ଆସିଛି। 15 ଦିନ ହେଲାଣି ଆମେ ହଜବେଣ୍ଡ ୱାଇଫ ଖାଲି ବୁଲୁଛୁ, ଏ ପୋଲିସ, ସେ ପୋଲିସ, ସେ ତାକୁ ଦେଖା କର, ଆକୁ ଦେଖା କର। ଲାଭ କଣ? ଏଇଟା ହଉଛି ଆମର ଲାଭ।
ଏଇଟା ନ୍ୟାୟ ନା?
ହଁ, ଏଇଟା ନ୍ୟାୟ। ପୁରା ରୋଡ ଉପରେ ରାତି 3:30 ବେଳେ ବୁଲଡୋଜର ଲଗେଇକି ଜଣ ଚଳୁଥିବା ଦୋକାନ, ଯିଏକି ରାତି ପାଇଲେ ବିଜନେସ ଆମର, ତାକୁ ଭାଙ୍ଗି ଦେଇ ପଳେଇଲା।
କିଏ କିଏ ଅଛନ୍ତି ସମ୍ପୃକ୍ତ ତାଙ୍କ ଭିତରେ?
ଜ୍ଞାନ ରଞ୍ଜନ ନାୟକ ହଉଛି ମେନ୍ ଲୋକ। ସିଏ ଲୋକ ଧରିକି କଣ କରି କରୁଛି ମୁଁ ଜାଣିନି, ବା ସିଏ ହିଁ ଅଛି ମୁଁ କହୁଛି।
ଏବେ ଆକ୍ସନ କାହାକୁ ଗୁହାରି କରିବେ ଆପଣ? ପୋଲିସକୁ ବି ଯାଇଥିଲେ, ପୋଲିସ ଶୁଣିଲାନି।
ମୁଁ ଆଉ ଥରେ ଚେଷ୍ଟା କରିବି କହିବା ପାଇଁ। ହଁ, ଭାଙ୍ଗି ସାରିଲା ସିଏ ଆସି ଦେଖୁ। ଏପର୍ଯ୍ୟନ୍ତ ତ ପୋଲିସ ଆସି କଣ କରୁଛି? କାଇଁ ପୋଲିସ ଆପଣ ଦେଖୁଛନ୍ତି ପୋଲିସ କୋଉଠି ଥିବାର? ମୁଁ ନିଜେ ଯାଇଥିଲି ରାତିରେ, ପୋଲିସକୁ ସାଙ୍ଗରେ ଧରିକି ଆସିଥିଲି। କଣ କଲା ପୋଲିସ?
ପୋଲିସ ଜାଣି ଶୁଣି ଚୁପ୍ ରହୁଛି?
ନିହାତି ସେ ନିଶ୍ଚୟ ତା ସହିତ ତାର କିଛି ସମ୍ପର୍କ ଥିବ, ଯାହାଦ୍ୱାରା କି ସେ ଚୁପ୍ ଅଛି।
ସେ ତ ଡେ ୱାନ୍ରୁ ଆମ ଫରରେ not a single police, not day one, from the beginning.
Stay order ଅଛି?
ହଁ, yes, I have stay order also. I have High Court stay order also. I have High Court stay order.
Show କରିଥିଲେ ପୋଲିସ?
ପୋଲିସ ସେଟା ପୋଲିସକୁ ଏଭ୍ରିଥିଙ୍ଗ ଶୋ। ଯେବେ ଏଫଆଇଆର ଦେଲୁ, 21 ତାରିଖ ଦିନ ଏଫଆଇଆର ଦେଲୁ, ସେଦିନ ବି ହେଉଛି ସେଦିନ।
ପଦକ୍ଷେପ କଣ ରହିବ?
ଆଗାମୀ ଦିନରେ ପଦକ୍ଷେପ ଆମେ ମୋ ଜେଜେଙ୍କ ସମ୍ପତ୍ତି ଏଇଟା। ଏଠି ମୋ ଦୋକାନ ହେଉଛି ଲାଷ୍ଟ 25 ବର୍ଷ ହେଲା ଦୋକାନ କରିବାକୁ Ananya Medicine Store with registered pharmacist. ମୁଁ ଜଣେ ଫାର୍ମାସିଷ୍ଟ ଆଜ୍ଞା। ମୁଁ ଏଠି 25 ବର୍ଷ ହେଲା ଏ ଏରିଆର ଲୋକମାନଙ୍କ ସେବାରେ କରୁଛି। ଏଠି ଗୋଟେ ସ୍କିନ୍ କ୍ଲିନିକ୍, ଏଠି ଡକ୍ଟର, ଗୋଟେ ରିନାଉଣ୍ଡ ଡକ୍ଟର, ଓଡ଼ିଶାର ରିନାଉଣ୍ଡ ଡକ୍ଟର ବସୁଥିଲେ, ଡକ୍ଟର ସୁକାନ୍ତ ଚନ୍ଦ୍ର ମଲ୍ଲିକ। ଏଠି ଡକ୍ଟର ସୁକାନ୍ତ ଚନ୍ଦ୍ର ମଲ୍ଲିକ ବସୁଥିଲେ। ସେତେବେଳକୁ ଅଲ୍ ଓଡ଼ିଶା ଲୋକ ଏଠାକୁ ଆସନ୍ତି ଚିକିତ୍ସା ହେବା ପାଇଁ। ସେତେବେଳୁ ଆଜି ପର୍ଯ୍ୟନ୍ତ ମୁଁ ଅଛି ଏଠି।
ଆଜ୍ଞା, ଯଦି ଜ୍ଞାନବାବୁଙ୍କର ଜାଗା ଅଛି କହୁଛନ୍ତି, ସେ ଆଇନ ବାଟରେ ଯାଉନାହାନ୍ତି?
Yes, absolutely right. ଯଦି ଜ୍ଞାନବାବୁଙ୍କ ଜାଗା ଅଛି, ଇଏ ଅଛି, ଏଭିକ୍ସନ ଅର୍ଡର ଆଣନ୍ତୁ, ଏଭ୍ରିଥିଙ୍ଗ ତମେ ନ୍ୟାୟରେ ଯାଅ। ତମେ ରାତି ଅଧିଆ ଇଏ କ'ଣ? ରାତି ଅଧିଆ କୋଉମାନେ ଆସନ୍ତି ଆଜ୍ଞା? ରାତି ଅଧରେ କୋଉମାନେ ଆସନ୍ତି ଆଜ୍ଞା? ରାତି ଅଧରେ ଗୁଣ୍ଡାରାଜ, ଗୁଣ୍ଡାମାନେ ହିଁ ରାତି ଅଧରେ ଆସନ୍ତି। ଏଇଟା ଗୁଣ୍ଡାରାଜଙ୍କର ହେଉଛି। ଇଏ ଯୋଉ ଭାବୁଛନ୍ତି ଗୁଣ୍ଡାରାଜ କରିବ ବୋଲି, ଏଇଟା ଭଲ ନୁହେଁ ଆଜ୍ଞା। ଏଇଟା ପୋଲିସ ନିଦରେ ଶୋଇଛି ଆଜ୍ଞା, ପୋଲିସ ନିଦରେ ଶୋଇଛନ୍ତି।
ପୋଲିସ ଶୋଇଛି।
ଆଉ ଆମର ଆପଣମାନେ ତ ଅଛନ୍ତି ନା ପ୍ରତିନିଧି, ଆପଣମାନେ ହିଁ ଏଇଟା ଓଡ଼ିଶାକୁ ଲୋକଙ୍କୁ ଏଇଟା ନ୍ୟାୟ କ'ଣ ପୋଲିସ ଦେଉଛି ଦେଖନ୍ତୁ। ଆଉ ଏଥିରେ ପଲିଟିସିଆନ।